ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବୁଢ଼ାବଳଙ୍ଗ ନଦୀ ଏବଂ କତରା ନଦୀରେ କିଛି ଦିନ ହେବ ବାଲି ମାଫିଆ ହୋଇଛନ୍ତି ସକ୍ରିୟ। ଆଜକୁ କିଛି ମାସ ହେବ ବେନିୟମ ଭାବରେ ବାଲି ଚାଲାଣ ମାଫିଆମାନେ ବେନିୟମ ଭାବରେ କରିଆସୁଥିଲେ ବୋଲି କହିଛି ପୋଲିସ। ବାଙ୍ଗିରିପୋଷି ତହସିଲ ତରଫରୁ ଚଢ଼ଉ ହୋଇଥିଲେ ମଧ୍ୟ ବେନିୟମ ବାଲି ଚାଲାଣ ବନ୍ଦ ହୋଇନଥିଲା କି କେବେ ବାଲି ମାଲିକ ଏବଂ ଟ୍ରାକ୍ଟର ଡ୍ରାଇଭର ଗିରଫ ହୋଇନଥିବା ଦେଖାଦେଇଛି। କେବଳ ଫାଇନ୍ ଦେଇ ସେମାନେ ଖସି ଯାଉଥିଲେ। ବର୍ତ୍ତମାନ ଆଜକୁ ଏକ ସପ୍ତାହ ହେବ ବାଙ୍ଗିରିପୋଷି ପୋଲିସ ହୋଇଛି ସକ୍ରିୟ। ପୋଲିସ ବେନିୟମ ବାଲି ଟ୍ରାକ୍ଟର ଧରିବାରେ ସଫଳ ହେବା ଦେଖାଦେଇଛି। ବାଲିଗାଡ଼ି ଥାନାରେ ଜବତ ରହିବା ସହ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ OD 11 G 8816 ବାଲି ଟ୍ରାକ୍ଟର ଜବତ ସହିତ ଡ୍ରାଇଭର ଶିବ ସିଂଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୋମବାର ଦିନ ଦିଘି ପଞ୍ଚାୟତର ଖଇରବଣୀ ଗ୍ରାମ ନିକଟସ୍ଥ କତରା ନଦୀରେ ବାଲି ଚୋରା ହେଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲେ। ଟ୍ରାକ୍ଟର ନମ୍ବର OD 11 Q 6393/94କୁ ଜବତ କରିବା ସହ ଡ୍ରାଇଭର ବିଜୟ କୁମାର ନାୟକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମାଇନିଂ ଆକ୍ଟରେ କେସ୍ 188/20 ହୋଇଥିବା ଥାନା ଅଧିକାରୀ ଦୟନୀ ଦାସ କହିଛନ୍ତି। ଏହି ଚଢ଼ଉ ଆଗକୁ ଜାରି ରହିବ ନା ବନ୍ଦ ହେବ, ତାହା ସମୟ କହିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।